ଏ କ'ଣ କଳିଯୁଗ ଶେଷର ସଂକେତ ନା ମଣିଷ ଉପରେ ରାଗିଗଲେ ମହାଦେବ? 5 ଦିନରେ ତରଳିଗଲେ ବାବା ବର୍ଫାନୀ। ଏବେ କ'ଣ କରିବେ ଅମରନାଥ ଯାତ୍ରୀ? ପ୍ରତିବର୍ଷ ଜୁଲାଇ ଆରମ୍ଭରୁ ଶିବଭକ୍ତଙ୍କ ମନରେ ଉତ୍କଣ୍ଠା ଜାତ ହୋଇଥାଏ। 2 ମାସ ଆଗରୁ ପ୍ରସ୍ତୁତ ହେଉଥିବା ଭୋଳା ଭକ୍ତ ବାବା ବର୍ଫାନୀଙ୍କର ଦର୍ଶନ କରିବା ପାଇଁ କଷ୍ଟସାଧ୍ୟ ଯାତ୍ରା କରିଥାନ୍ତି ଏବଂ ଯାତ୍ରା ପରେ ବରଫରେ ଉଭା ହୋଇଥିବା ବାବାଙ୍କୁ ଦର୍ଶନ କରି କୃତାର୍ଥ ମଣିଥାନ୍ତି। କିନ୍ତୁ ଚଳିତ ବର୍ଷ ଜାମ୍ମୁ କାଶ୍ମୀରରୁ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଲା, ଯାହା ଶିବ ଭକ୍ତ ଏବଂ ଅମରନାଥ ଯାତ୍ରା ପାଇଁ ପ୍ରସ୍ତୁତ ହେଉଥିବା ଭକ୍ତଙ୍କୁ ନିରାଶ କରିବ ନିଶ୍ଚୟ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ପବିତ୍ର ଅମରନାଥ ଯାତ୍ରା ଆରମ୍ଭ ହେବାର ମାତ୍ର 5 ଦିନ ମଧ୍ୟରେ ପବିତ୍ର ଗୁମ୍ଫାରେ ପ୍ରାକୃତିକ ଭାବରେ ନିର୍ମିତ ବରଫର ଶିବଲିଙ୍ଗ ବାବା ବର୍ଫାନୀ ପ୍ରାୟ 90% ପର୍ଯ୍ୟନ୍ତ ତରଳି ଯାଇଛନ୍ତି। ଅନ୍ୟ କିଛି ରିପୋର୍ଟ ମୁତାବକ ବରଫର ଏହି ଶିବଲିଙ୍ଗ ପ୍ରାୟତଃ ଗାୟବ ହୋଇଯାଇଛି। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଶ୍ରଦ୍ଧାଳୁ ଦର୍ଶନ ପାଇଁ ପହଞ୍ଚୁଥିବା ବେଳେ ଶିବଲିଙ୍ଗଙ୍କର ଏଭଳି ଭାବରେ ଅଦୃଶ୍ୟ ହେବା ପରିବେଶବିତ୍ ଏବଂ ଭକ୍ତମାନଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ କରିଛି। ଆପଣଙ୍କୁ ଏଠାରେ ଆମେ କହି ରଖୁଛୁ ଯେ ଚଳିତ ଜୁଲାଇ 3 ତାରିଖରୁ ଅମରନାଥ ଯାତ୍ରା ଆରମ୍ଭ ହୋଇଛି। ଗତବର୍ଷ ପେହେଲଗାମ ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ପରେ ଚଳିତ ବର୍ଷ ସୁରକ୍ଷା ବ୍ୟବସ୍ଥାକୁ ଅତ୍ୟନ୍ତ କଡ଼ାକଡ଼ି କରାଯାଇଛି। ଏହା ସତ୍ତ୍ୱେ ପ୍ରଥମ 4 ଦିନରେ ପ୍ରାୟ 93,000ରୁ ଅଧିକ ଶ୍ରଦ୍ଧାଳୁ ବାବାଙ୍କର ଦର୍ଶନ କରିସାରିଛନ୍ତି। ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା ଏହାକୁ ଗତ 4 ବର୍ଷ ତୁଳନାରେ ବଡ଼ ସଂଖ୍ୟା ବୋଲି କହିଛନ୍ତି। କିନ୍ତୁ ଏହି ଭିଡ଼ ଭିତରେ ବିନା ପଞ୍ଜୀକରଣ ଏବଂ ସ୍ୱାସ୍ଥ୍ୟ ପ୍ରମାଣପତ୍ର ନଥାଇ ପହଞ୍ଚୁଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କୁ ନେଇ ପ୍ରଶାସନ ଚିନ୍ତା ପ୍ରକଟ କରିଛି ଏବଂ ସେମାନଙ୍କୁ ଧୈର୍ଯ୍ୟ ରଖିବାକୁ ଅପିଲ କରିଛି। ସମୁଦ୍ର ପତନରୁ 3888 ମିଟର ଉଚ୍ଚରେ ଥିବା ଏହି ଗୁମ୍ଫାକୁ ଶ୍ରଦ୍ଧାଳୁମାନେ ପେହେଲଗାମ କିମ୍ବା ବାଲଟାଲ ମାର୍ଗ ଦେଇ ଯାଆନ୍ତି। ପିଡିପି ନେତ୍ରୀ ଇଲ୍ତିଜା ମୁଫ୍ତି ଶିବଲିଙ୍ଗ ଶୀଘ୍ର ତରଳିବାକୁ ନେଇ ଚିନ୍ତା ପ୍ରକଟ କରି ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଛନ୍ତି। ସେ ପ୍ରଶ୍ନ କରିଛନ୍ତି, ଯଦି ବାବା ବର୍ଫାନୀ ଏତେ ଶୀଘ୍ର ଉଭାନ ହୋଇଯାଉଛନ୍ତି, ତେବେ ଗୁମ୍ଫା ପର୍ଯ୍ୟନ୍ତ ପ୍ରସ୍ତାବିତ ରୋପୱେର ଆବଶ୍ୟକତା କ'ଣ? ସେ ଗୁମ୍ଫା ନିକଟରେ ନିର୍ମିତ ରେନ୍ ସେଲ୍ଟରର ପ୍ରଭାବ ଉପରେ ଏକ ସ୍ୱତନ୍ତ୍ର ବୈଜ୍ଞାନିକ ତଦନ୍ତ ଦାବି କରିଛନ୍ତି। ବୟସ୍କ ଶ୍ରଦ୍ଧାଳୁଙ୍କ କହିବା ଅନୁଯାୟୀ ପୂର୍ବରୁ ବାବା ବର୍ଫାନୀ 40ରୁ 45 ଦିନ ପର୍ଯ୍ୟନ୍ତ ଦର୍ଶନ ଦେଉଥିଲେ, କିନ୍ତୁ ଏବେ ଏହି ଅବଧି ମାତ୍ର 5ରୁ 7 ଦିନକୁ ଖସି ଆସିଛି। ବୈଜ୍ଞାନିକଙ୍କ ମତରେ ଅନ୍ୟ ପାର୍ବତ୍ୟାଞ୍ଚଳ ତୁଳନାରେ ହିମାଳୟ ଦ୍ରୁତ ଗତିରେ ଗରମ ହେଉଛି। 2 ଦଶନ୍ଧି ମଧ୍ୟରେ ରାସ୍ତା ଓସାରିଆ ହେବା, ଅସ୍ଥାୟୀ ରହଣୀସ୍ଥଳ ବଢ଼ିବା, ଗୁମ୍ଫା ନିକଟରେ ଲଙ୍ଗର ଖୋଲିବା ଏବଂ ଭାରୀ ମେସିନ୍ର ବ୍ୟବହାର ଯୋଗୁଁ ସେଠାକାର ତାପମାତ୍ରା ବୃଦ୍ଧି ପାଉଛି। ବର୍ତ୍ତମାନ ସୁଦ୍ଧା ଏନେଇ କୌଣସି ଆଧିକାରିକ ରିପୋର୍ଟ ଆସିନଥିଲେ ମଧ୍ୟ ଏହି ଘଟଣା ସ୍ପଷ୍ଟ କରୁଛି ଯେ ଆମକୁ ଧାର୍ମିକ ଆସ୍ଥା ଏବଂ ହିମାଳୟର ସୂକ୍ଷ୍ମ ପରିବେଶ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ହେବ, ନଚେତ୍ ଆଗାମୀ ଦିନରେ ବାବା ବର୍ଫାନୀଙ୍କର ଦର୍ଶନ କେବଳ ଏକ ସ୍ୱପ୍ନ ହୋଇ ରହିଯିବ। Bureau report, Kanak digital.